ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ତ ସାଙ୍ଗମାନେ, ଆପଣମାନେ କହିଥିଲେ ବହୁତ ଜଣ କି ଭାଉଜ ସ୍କୁଲ ଶାଢ଼ୀ ପିନ୍ଧିଲା ପରେ ଟିକେ ଦେଖେଇବେ।
welcome.
ତ ଇଏ ଦେଖନ୍ତୁ ଫାଷ୍ଟ ଲୁକ୍। ଆଉ ଆଜି ତାଙ୍କର ଅଛି କ'ଣ ଓରିଏଣ୍ଟେସନ୍ ଅଛି, ଆଉ ମେ ବି ଆଜି ଦେଇପାରନ୍ତି ଜଏନିଂ ଲେଟରଟା।
ଓରିଏଣ୍ଟେସନ। ଦେବେ ମେହେନ୍ଦି ନା ଦେବେ ଆଜି?
ଦେବେ ଆଜି କନଫର୍ମ।
ଆଜି ଦେବେ ନା? କନଫର୍ମ ନା?
ଓରିଏଣ୍ଟେସନ ପରେ ଦେବେ।
ସିଏ ବି ତା ୟୁନିଫର୍ମ ପିନ୍ଧିଛି।
ଓରିଏଣ୍ଟେସନ୍ ପରେ। ହଁ, ସେ ହେଉଛନ୍ତି
ମିଷ୍ଟର ବିବେକ
ବିବେକ sir, Vivek sir.
ସାରେ ମିଷ୍ଟର ବିବେକ ସାର୍, ସାନ ଭାଇ।
ଭାଇ।
ମାନେ ସାର୍ ମାନଙ୍କର ସେଇଭଳିଆ ଡ୍ରେସ୍ ଆଉ ଗୁରୁମା ମାନଙ୍କର ଏଇଭଳିଆ ଡ୍ରେସ୍ ଆଉ ଶାଢ଼ୀ।
Pink black.
ଆଉ ଡ୍ରେସ୍ ପିନ୍ଧୁଛନ୍ତି ନା ଖାଲି ଶାଢ଼ୀ?
ଡ୍ରେସ୍ ଶାଢ଼ୀ ସବୁ ପିନ୍ଧିପାରିବେ।
ସବୁ ପିନ୍ଧୁଛନ୍ତି ନା?
ଭଲ ଅଛି।
ତ ଚାଲ ଯିବା, ଏମାନଙ୍କର ଯାହା ପ୍ରୋସେସ୍ ଆଗକୁ କେମିତି କ'ଣ ତାଙ୍କୁ ମୁଁ ସେୟାର କରିବି। ଆଉ ମୁଁ ବି ଦିନ ସାରା କ'ଣ କରୁଛି ଦେଖିବା। ଆଉ
ବୋରିଂ, ତମର ବୋରିଂ ଡେ ଆଜି, ତମର ବୋରିଂ
ହଁ, ତ ବୋର ହବ, ଶୋଇବ ଆଉ କଣ।
ତମେ ଷୋହଳ ହଜାର 16,000 ଲୋକ ମିଶିକି।
ଡେ। 16,000 ନଅ
16,000 ନଥିବେ, କମିଯିବ 14,000 ପାଖାପାଖି।
ହଁ,
ବହୁତ ଲୋକଙ୍କର ଦିଟା ଅଛି, ପେପର ୱାନ୍, ପେପର ଟୁ। ସେ ଗୋଟେ ଚୁଜ୍ କରିବେ, ଗୋଟେ ଖାଲି ପଡ଼ିବ।
ଆଚ୍ଛା ଆଚ୍ଛା
ତ ଏଇଭଳିଆ ହେଇକି 14 ପାଖାପାଖି ହେଇଯିବ ଦେଖ ଟୋଟାଲ।
ଆଚ୍ଛା ଆଚ୍ଛା, ଠିକ ଅଛି। ଯୋଉଟା ଖାଲି ପଡ଼ିବ ସେଇ ଜାଗାରେ ମୁଁ ଟିକେ ନହେଲେ ବସି ପଡ଼ିବି।
ଏଣ୍ଟ୍ରି କର।
ଆଉ ତ ବାହାରିଲୁ ଏବେ ଆମେ କୋଉଠି? ଜିଲ୍ଲା ସ୍କୁଲ ନା?
ପୁରୀ ଜିଲ୍ଲା ସ୍କୁଲ।
ଆଉ ବାକି ଦେଖନ୍ତୁ ସକାଳର ଦୃଶ୍ୟ ବଡ଼ ଦାଣ୍ଡରେ। କଣ କହୁଛ
ମୁଁ କହିଲି ନେବା କିଣିକି ରଖିଥିବ, ଆମର ମିଳୁନି।
ତମେ? ସେଠୁ ବାହାରିଲେ ଖାଇବ। ଆସି ପହଞ୍ଚିଗଲୁ। ଆଉ ପୁରା ରେଡି ରେଡି ତ। ଆଉ ବସ୍ ପୁରା ଭୟଙ୍କର ବସ୍ ଲାଗିଛି ପୁରା, ଏକ, ଦୁଇ, ତିନି, ଚାରି।
ଏସି ବସି ନାଇଁ ନା?
ନା ନା,
ଏସି।
ଏସି ଅଛି ନା ନାଇଁ ରେ?
17ଟା ବସ୍।
ଏସି ବସରେ ଯିବ ସେ।
ମତେ କହିଲେ ମୋର ଗୋଟେ ଫଟୋ ଉଠା, ମୁଁ ଭିଡ଼ିଓ ନେଇଯାଉଛି। ବହୁତ ଜଣ ପିଲା ଏବେ ଏକାଠି ହେଇସାରିଲେଣି। ଆଉ ହେଲା ଏଇଠି ବହୁତ ସାରା ଗାଡ଼ି ଲାଗିଗଲାଣି। ଏମାନଙ୍କୁ ସବୁ ଜଳଖିଆ ଦିଆହବ। ଏ ଜଳଖିଆ କୋଉଠି ଦେବେ? ପିପିଲିରେ ନା ଏଇଠି ଦେବେ?
ଜଳଖିଆ ପିପିଲିରେ ଲଞ୍ଚ।
ଏଇଠି। ଓହୋ, ଏକାଥରେ ଏଇଠୁ ଲଞ୍ଚ ଫଞ୍ଚ କରିକି ଯିବ, ତାପରେ 12:30ରେ।
ଲଞ୍ଚ ସେଠି ଦେବେ ଭିତରେ ବୋଧେ ସ୍ନାକ୍ସ, ରାତିରେ ଦେବେ ଡିନର, ବାହାର କରିକି ଆଣିକି
ହୁଁ, ରାତିରେ ଡିନର। ତ ଦେଖନ୍ତୁ ଏମାନଙ୍କର ପ୍ରୋଗ୍ରାମ। ଏମାନେ ଏଇଠୁ ଏବେ ଟିଫିନ କରିକି ଯେତିକି ପିଲା ଅଛନ୍ତି ପାଖାପାଖି 700 ପିଲାଙ୍କ ପାଇଁ ଜଳଖିଆ, ତାପରେ ବସ୍ ବ୍ୟବସ୍ଥା ହେଇଛି, ତାପରେ ଏଠୁ ଯାଇକି ପୁଣି ଲଞ୍ଚ।
ପୁଣି ଆର୍ଟସ ଅଛି। ପିପିଲିରେ ଲଞ୍ଚ, ପିପିଲିରେ ଲଞ୍ଚ ଅଛି, ତାପରେ ଭୁବନେଶ୍ୱର।
ଲଞ୍ଚ ଆଉ ଲଞ୍ଚ ଟିଫିନ ଆଉ ଲଞ୍ଚର ବ୍ୟବଧାନଟା ଟିକେ
ସେମିତି ରିଟର୍ନ କଲା ବେଳକୁ ପୁଣି
ବହୁତ କମ୍।
କମ ହେଇଯାଉନି? ଟିକେ ପୁରା ପାଖାପାଖି।
ସେ କିନ୍ତୁ 12:30 ସୁଦ୍ଧା ଏଣ୍ଟ୍ରି ତାଙ୍କୁ କରିବାର ଅଛି।
ଏବେ ଖୋଇ ପିଇ ଦେଇକି ନେଇଯିବେ।
ହଁ, ଏତେ ଚେକଅପ୍ କରେଇବେ।
ଆଉ ଆମର ସାନ ଭାଇ ଜଣେ ଦେଖା ହେଲେ, ନା କଣ?
ଆୟୁଷ।
ଆୟୁଷ ଭାଇ ଭିଡ଼ିଓ ଦେଖନ୍ତି। ବାକି ଏଇଠି ବହୁତ ଜଣ ଦେଖା ହେଲେଣି, ସମସ୍ତଙ୍କୁ ତ ମୁଁ ଭିଡ଼ିଓରେ ଆଣିନି। ଆଉ ମାକ୍ସିମମ୍ ଦେଖାଯାଉଛନ୍ତି ଯେଉଁମାନେ ସବୁ ଡ୍ରେସଅପ୍ରେ ଅଛନ୍ତି ଅଲରେଡ଼ି, ତ ସେଥିଲାଗି ଆଣି ହେଉନି। ବାକି ଭାଇଙ୍କ ସାଙ୍ଗେ ଦେଖା ହେଲା, ଭଲ ଲାଗିଲା। ଏବେ ଦେଖନ୍ତୁ କେତେ ଜଣ ଏକାଠି ହେଇଗଲେଣି। ଆଉ ଟୋଟାଲ ପିଙ୍କ ପିଙ୍କ ଦେଖାଯାଉଛି।
ହଁ, ଅଧିକ ପୁଅ ଝିଅ ଦେଖାଯାଉଛନ୍ତି, ପିଙ୍କ ପିଙ୍କ ଦେଖ।
ଆରେ ଅଧିକ 70% ବା ଝିଅ ପିଲା ଚାକିରି ପାଇଛନ୍ତି, ସେଥିଲାଗି
ଆମେ ଆସିଥିଲୁ, ଦି ଲାଇନ୍ ଝିଅ, ଗୋଟେ ଲାଇନ୍ ପୁଅ।
70%। ବାବା, ସେଇପଟେ ପୁଅ ଛୁଆ କିଛି ଅଛନ୍ତି। ଓ ମ୍ୟାଡ଼ାମ, ସାର୍ ମ୍ୟାଡ଼ାମ, ଓ ସାର୍ ମ୍ୟାଡ଼ାମ, ଯା ଖାଇଦେଇ ଆସ। ଚାଲ। ତ ୟାଙ୍କର ଟିଫିନରେ ମିଳିଛି ଗୁଆ ଘିଅରେ ଛୁଙ୍କ ହେଇଛି।
ଖାଇବୁ ହଁ ଛେନା, ଏଇଟା ଉପମା ତରକାରୀ, ମିଠା ରସଗୋଲା, ଗୁଲାବଜାମୁନ।
ଟେଷ୍ଟି, ପୁରା ଏକ ନମ୍ବର ଟେଷ୍ଟି। ଭାଗ୍ୟରେ ଥିଲେ ଏଇଭଳିଆ ଖାଦ୍ୟ ମିଳିବ। ଏତିକି ଖାଇବା ପାଇଁ ପିଲାମାନେ କେତେ କଷ୍ଟ କରିଛନ୍ତି।
ଆମେ ହଁ,
ହଁ ହଁ, ବର୍ଷ ବର୍ଷ ଧରିକି ପାଠ ସାଠ ପଢିକି ଏତିକି ଖାଇବା ପାଇଁ ଏତିକି କଷ୍ଟ କରିଛ।
ତମେ ତ ଗୋଟେ ୟୁନିଫର୍ମ ଭଳିଆ ପିନ୍ଧି, କଲର ପିନ୍ଧି ଆସିଥାନ୍ତ, ଖାଇବାକୁ ମିଳିଥାନ୍ତା।
ମୋର ଖାଇବାର ନାହିଁ ନା, ତମ ଏ ଖାଇବା ମୋ ଦେହରେ ହଜମ ହବନି। ଟିଚର ମାନଙ୍କ ଖାଇବା ଗୁଡା ହେଲା, ତମ ମାନଙ୍କର ହାଇଫାଇ ଲେଭେଲର ଖାଇବା ମତେ ହଜମ ହବନି ମୋର।
ଆମର ହଜମ ହେଇଯିବ ବଢିଆ।
ତମ ଲଞ୍ଚ ଟା ଦେଖିବାକୁ ଭଳିଆ ପାଣିଆ ଡାଲି, କଣ ସେଟା, ଡାଲେମା ଡାଲେମା।
ତମ ଲଞ୍ଚ, ଛୁଆଙ୍କ ଲଞ୍ଚ ଦେଇଦେବେନି ତମକୁ?
ଏଇ ତମର ଲଞ୍ଚ କଣ କହିଲ? ଡାଲମା ଡାଲମା,
ଡାଲେମା ନୁହଁ, କଣ କହିଲ, ଯୋଉ କଣ ତ, ଯୋଉ କଣ ଏକବନି।
ବାଇ ବାଇ। ସେଟା କଣ?
ଟୋଟାଲ ଡାଲେମା ହବ।
ଆରେ ଭାତ ପରିବା ଫରିବା ପକେଇକି ମିଶେଇକି ଗୋଟେ କରିଦେଇଥିବେ।
କଣ କହୁଛ? ଏଠି ଦେଖ
ଟିଫିନ କରି ଆସି ବସିଛୁ। ବସ୍ ଏଇଟା ତ ଆଉ ଖୋଲା ହେଇନି, ଖୋଲିଲେ ବସିଛୁ।
ବସ୍ ସାମ୍ନାରେ। କେତେ ସମୟ ୱେଟ୍ କରିବା?
କେଜାଣି।
ଆସିଲା। ଏ ଦେଖିବା। ଓହୋ, ଗୋଟେ ଖୁସି ଆଉ ମଜା ନେଉଛ ପୁରା ଜୋରସୋର। ଏସି ଚାଲିଲେ ଏଟା ବନ୍ଦ କରିଦବ। ବଢିଆ। ହଁ, ମୁଁ ଖାଇକି ଯିବି। ମୁଁ ଯାଉଛି ଗାଡ଼ିରେ ବସି ଟିକେ ଏଡିଟ୍ କରିଦେବି। ତମର ପାଣି ବୋଟଲ ନେଇଯିବି। ମୁଁ ଯାଉଛି। ଆମର ନନା ଜଣେ ଭେଟ ହେଲେ, ଦେଖନ୍ତୁ, ବହୁତ ଦିନ ହେଲା ଆମ ସାଙ୍ଗରେ କଥା ହେଇଥିଲେ।
ବାକି ଏବେ ଆସିକି ମୁଁ କହିଥିଲି ଜିଲ୍ଲା ସ୍କୁଲ ପାଖକୁ ଆସିବି ବୋଲି। ସକାଳ 6:30ରୁ ଆମେ ଆସିକି ଭିତରୁ ପଜାଇଛୁ ଆଉ ନନା ଆସିକି ଏଇଠି ଛିଡ଼ା ହେଇଛନ୍ତି ଆଉ ଭେଟ କରିକି ଖୁସି ଲାଗିଲା। ତ ଏବେ ଟିକେ ପଳେଇ ଆସିଲେ ଆମେ ଟିଫିନ୍ କରିବାକୁ। ବଢ଼ିଆ ଗୋଟେ ଡାଲମାଟା ହେଇଛି, ପୁରା ମୋଟା ମୋଟା ବହଳିଆ ବହଳିଆ, ସାଙ୍ଗରେ କୁନି କୁନି ପୁରୀ। ପୁରା ଗରମା ଗରମ ଅଛି। ଏଠି ଗୋଟେ ଜିନିଷ ଦେଖନ୍ତୁ, ଛଣା ହେବ ପ୍ରଥମେ ପୁରୀ ଟିକେ ଦିଆହେବ, ବୋବାଳିଆ ମୋଟା ଡାଲମା ଟିକେ ଆଉ ସାଙ୍ଗରେ ଟିକେ ଛେନାପୋଡ଼ ମିଶେଇକି ଦିଆହେବ। ଆଉ ଭିଡ଼ ଦେଖନ୍ତୁ, କଣ୍ଟିନ୍ୟୁ ଲୋକ ଖାଉଛନ୍ତି। ବହୁତ ହାଇଜେନିକ୍ ମେଣ୍ଟେନ୍ ହେଉଛି, ବହୁତ ବଢ଼ିଆ ଭାବରେ ଦେଉଛନ୍ତି। ଦେଖନ୍ତୁ ଡାଲମାଟା ଦେଖନ୍ତୁ, ବାह। ଦେଖ, ଗୋଟେ ଏ ମିଠାରୁ ଦିଆହେବ, ନହେଲେ ଗୋଟେ ସେ ମିଠାରୁ ଦିଆହେବ। ଛେନାପୋଡ଼ ଟିକେ ନହେଲେ ଏଥିରୁ ଗୋଟେ। ବହୁତ ବଢ଼ିଆ। ଲୋକେସନଟା ଦେଖନ୍ତୁ, ଷ୍ଟେସନରୁ ଆସିକି ଯେମିତି VIP road ଯିବେ, ବାଁ ପଟେ ଦୋକାନଟା। ଆଉ ତ ସାଙ୍ଗମାନେ, ସକାଳୁ ନାସ୍ତା ଟିକେ ହେଇଗଲା। ଗାଡ଼ି ସବୁ ଏବେ ଧୀରେ ଧୀରେ ବାହାରୁଛି, ତାଙ୍କ ଗାଡ଼ି ବି ବାହାରିବ। ମୁଁ ଗେଟ୍ ଆଗରେ ଛିଡ଼ା ହେଇଛି। ବାହାରିଲା ଗୋଟେ ଗୋଟେ ବସ୍। ଚାଲ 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 ଚାଲ, ଚାଲିଲେ ସବୁ ବସ୍ ଆଗରେ। ଥରେ ପୁରୀ ଆମେ ଛାଡ଼ିଲେ ପୁଣି ଏଣ୍ଟ୍ରି କରିବା। ତ ଏବେ ଆମେ ଦୁଇ ଜଣ ଯାକ ମିଶିଗଲୁ। ଦେଖ, ସେଇଠି ବସିଛନ୍ତି ଆଉ ଆମେ ଏଇଠି ବସିକି ହାତ ହଲଉଛନ୍ତି। ତ ଏଇଟା ତ ଏବେ ଆମେ ଆସି ଜାଗା ଉପରେ ପହଞ୍ଚିଗଲେ। ଏଇଠି ଦେଖନ୍ତୁ, ସବୁ ଗାଡ଼ି ଫାଡ଼ି ରହୁଛି, ଗାଡ଼ି ଷ୍ଟାଣ୍ଡ, ଆଉ ପିଲାମାନେ ବି ସବୁ ସେଇଠି ରହୁଛନ୍ତି। ହେଲା, ଖାଲି ଖାଇବ ଏଇଠି, ହଁ, ଖାଇଦେଇ ପଳେଇ ଆସିବ। ମୁଁ ଅଛି ହେଲା ବାହାରେ।
ଏଠି କାଇଁ welcome କରୁଛନ୍ତି ଖାଇବା ପାଇଁ?
ତ ଏବେ ସମସ୍ତେ ଲାଇନ୍ ଲାଗି ଏଠି ପଶିଲେ। ତାଙ୍କର ଏବେ ଲଞ୍ଚ ଟାଇମ୍। ଟାଇମ୍ ହେଇଛି କେତେଟା? 10:30। 10:30ରେ ତାଙ୍କୁ ଲଞ୍ଚ ଦେଇଦେବେ ଏବେ। ତାପରେ 11ଟା, 11:30 ବେଳକୁ ଏଠୁ ବାହାରିବେ ଡାଇରେକ୍ଟ ଭୁବନେଶ୍ୱର ପାଇଁ। ଆଉ ଭୁବନେଶ୍ୱର ୱାନ୍ସ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ପଶିଗଲେ ଖେଳ ଖତମ, ସଇଲା। ତାପରେ ରାତି ହେଇଯିବ ବାହାରୁ ବାହାରୁ, ଫୁଲ୍ ବୋରିଂ ହେଲା।
8ଟାରେ ଖାଇକି ଆସିଥିଲେ ଉପମା ତରକାରୀ, ଏନେ 10:30ରେ ଆମ ପାଇଁ ଲଞ୍ଚ।
ହଜମ ହେଇନି, ହଜମ ହେଇନି।
ହଜମ ହେଇନି। କ'ଣ କ'ଣ ଆଇଟମ୍?
ଏଇ ପୁଣି ଭାତ, ଡାଲି, ଏଇଟା ମିକ୍ସ ତରକାରୀ ଗୋଟେ, ଆଉ ଏଇଟା ମାଛ ଗୋଟେ, ଏଇଟା କ'ଣ ଦହି,
ମାଛ କାଲିଆ। ଏଇଟା ଯୋଉ ଦହି ବାଇଗଣ ଯେମିତି ଫ୍ଲେଭର ଆସେ ସେଇଭଳିଆ ଆସୁଛି ଏଇଟା।
ଏଇଟା ଗୋଟେ କ'ଣ କିନ୍ତୁ
ଚଟଣିଟା ଦହି ପଡ଼ିଛି, ନଡ଼ିଆ ବି ପଡ଼ିଛି ଏଥିରେ, ଭଲ ଲାଗୁଛି ହେଲା।
ବଢିଆ ଲାଗୁଛି। ହୁଁ, ଖାଲି ଚଟଣିଟା
ଆଉ ମୁଁ ତ ସାଧା ଆଜି ଖାଇଥିଲି, ତ ମୋର ମାଛ କାଲିଆ ନଥିଲା, ମୋର ସେଠି ଥିଲା ଚିପ୍ସ।
କଣ ଥିଲା?
ଚିପ୍ସଟା ଆଳୁ ପୋଟଳ ଭଜା ଭଳିଆ ଲାଗୁଥିଲା।
ହଁ, ଫିଙ୍ଗର ଚିପ୍ସ ଭଳିଆ ଥିଲା।
ହଁ, ଏତିକି ଆଇଟମ୍ ଆଉ ବାସ୍ ଖାଇକି ବାହାରିବା। ଆଉ ଆମର କହିଲେଣି ବା 11:30 ସୁଦ୍ଧା ବସ୍ରେ ବସିବା ପାଇଁ, ଜଲ୍ଦି ଖାଇଦେଇକି ବାହାରିବା।
ତୁ ଖାଇସାରିଛୁ? ଓହୋ, ତାହେଲେ ଆମେ ଜଲ୍ଦି ଜଲ୍ଦି ଖାଇଦବୁ।
ଓକେ, ଜଲ୍ଦି ଜଲ୍ଦି ଖାଇଦେ। ମାଛ କାଲିଆଟା କେମିତି ହେଇଛି?
ର, ମୁଁ ଖାଇନି।
ଭଲ ହେଇଛି ବୋଲି ତ ଭାଇମାନେ କହୁଥିଲେ,
ହୁଁ, ଟେଷ୍ଟ ଭଲ ଅଛି।
ଭଲ ହେଇଛି। କିନ୍ତୁ ଏ ମାଛଟା ସେକେଣ୍ଡ ଟାଇମ୍ ନେଇପାରିବନି।
ହୁଁ,
ବାକି ଯାହା ନେଉଛନ୍ତି ମାଛଟା ନେଇପାରିବନି। ଆରେ ମେନ୍ ଆଇଟମ୍ଟା ସମସ୍ତଙ୍କୁ ଦେଲା ବେଳେ ଏଇଟା ଭୋଜି ହେଇଯିବ ନା, ଲୋକ ଯେତିକି ଖାଇବେ ତାଠୁ ଅଧିକ ନେଇ ଫୋପାଡ଼ିବେ, ସେଥିପାଇଁ।
ହଁ, ହୁଁ, ଭଲ ଲାଗୁଛି।
ପୁରା ଏବେ ଦେଖାଗଲା ପୁରା ଟିଚର ଭଳିଆ। ହଁ, ପୁରା ଏକ ନମ୍ବର।
I card ପକେଇବି
ମୁଁ ତମର ଗୋଟେ ଫଟୋ ଉଠେଇ ଦଉଛି। କଣ ଖାଇବା ଦେଲେ?
କରିଛି ନା, ଭିଡିଓ ଟିକେ କରିଛି।
ଭିଡ଼ିଓ କରୁଛ? ହଉ ଦିଅ ଦିଅ। ଖାଇବା ପିଇବା ଭଲ ସୁନ୍ଦର ଦେଲେ। ସେଇଠି ଯେତେବେଳେ ଜଳଖିଆ ଦଉଥିଲେ ଆଉ ଆମର ମ୍ୟାଡାମ କହିଲେ ଟିକେ ଖାଉନ, ଆଉ ଏଇଠି ପନିର ମାଛ ଖାଇକି ଆସିଲେ, କାହିଁ ଥର କହିଲନି ଟିକେ ଖାଉନ?
ଜଳଖିଆଟା ସେଠି ନା, କାହିଁକି ନା ସେଠି ଏଣ୍ଟ୍ରି ନାହିଁ ବାହାର ଲୋକଙ୍କୁ। ସେଠି କଣ, ସେଠି ଜଳଖିଆ ପାଖରେ ଗାର୍ଡିଆନ ବି ଖାଇପାରିବେ ଥିଲା, କିନ୍ତୁ ଏଠୁ କେବଳ ୟୁନିଫର୍ମ ଯୋଉମାନେ ପିନ୍ଧୁଛନ୍ତି ସେଇମାନେ।
ହଁ ହଁ, କିନ୍ତୁ ତ ଆମେ ଖାଇନୁ। ନାଇଁ ନାଇଁ, ସେଇଟା ଠିକ ନାଇଁ। ଯାହା ପାଇଁ ହେଇଛି ସିଏ ଖାଆନ୍ତୁ, ସେଇଟା ଠିକ ନା ଆଉ।
ନା, ମତେ ବି ଯଦି ଦିଆଯାଇଥିଲା ମୁଁ ନେଇ ଆସିଥାନ୍ତି ଖାଇବାକୁ, କିନ୍ତୁ ସେଠି ବାହାରକୁ ଆସୁନା ନା।
ଓହୋ, ନା ନା, ଆମେ ଖାଇବୁନୁ ତମ ଖାଇବା। ଏ ମାଷ୍ଟ୍ରିଆଙ୍କ ଖାଇବା ଆମ ଦେହରେ ହଜମ ହବନି।
ଓହୋ, ଖାଇବା ତ ସବୁ ସମସ୍ତଙ୍କ ପାଇଁ ସମାନ।
ଆଉ ବଢିଆ ଦେଖାଯାଉଛି ପୁରା କାର୍ଡ ଫାର୍ଡ ପକେଇକି, ବିଦ୍ୟାଳୟ ଗଣ ଶିକ୍ଷା ବିଭାଗ, ଓଡ଼ିଶା ସରକାର। ଏବେ ରହିଯାଅ, ଏଇଟା ଦେଖା ହବ।
ନିଯୁକ୍ତି ସମାରୋହ,
ଚାଲ, ଗୋଟେ ଘୋଗା ହେଲା, ଆଉ କଣ ଭଲ ଲାଗିଲା, ଯାଅ।
ନବନିଯୁକ୍ତ 16,009 କନିଷ୍ଠ ଶିକ୍ଷକ।
ଯେତେ ଜଣ ଦେଖୁଛନ୍ତି ସମସ୍ତଙ୍କ ତରଫରୁ ତମକୁ ଢେର ସାରା ଆଶୀର୍ବାଦ, welcome, କଂଗ୍ରାଚୁ। ଚାଲ ଏବେ ନେକ୍ସଟ ଇଏ ତାଙ୍କର ଯିଏ ବସିବେ ସେଠି ତାଙ୍କ ଏସି ବସରେ ପୁଣି ବାବା ହାଇଲାଇଟ କଲରେ ତମେ
Thank you ସମସ୍ତ। ହଁ, ସସମ୍ମାନ ନିଆଯାଉଛି ହେଲା।
ସସନ ମାନେ ନିଆଯାଉଛି, ବଳି ପକା ହବ 6 ବର୍ଷ ଏକୁଡ଼ା।
ନିହାତି ଠିକ ପୁରା ଏଗ୍ରିମେଣ୍ଟ କରିକି ସସମ୍ମାନ ପୁରା ପାଛ ଟିକେ ଫୁଲ ଫୁଲ ପକେଇକି welcome କରିକି ନେଇ ଯାଉଛନ୍ତି।
ଫୁଲ ଫୁଲ ପକେଇକି।
6 ବର୍ଷ ଖଟଣି ଖଟ କମ ଦରମାରେ।
ଚାଲ, ସେ ଏବେ ଯିବେ ଆଉ ଆମେ ବି ତାଙ୍କ ପଛେ ପଛେ ବାହାରି ଯିବା ଭୁବନେଶ୍ୱର। ଏବେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର
ହଁ, ଗାଡି ଷ୍ଟାର୍ଟ ହେଲା ରହିଲା।
ଯାଅ।
ଆନାଉନ୍ସ କରୁଛନ୍ତି ସେଠି, ଖାଇକି ଜଲ୍ଦି ଗାଡିକି ଯାଅ।
ଆମର ଆଉ ଜଣେ ଭାଇ ବି ଭେଟ ହେଲେ। ବହୁତ ଜଣ ଆଜି ଭେଟ ହଉଛନ୍ତି।
ନମସ୍କାର।
ଭାଇ, କୋଉଠୁ ଆସିଛ?
ମୁଁ ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ।
ଆଜ୍ଞା, ମୁଁ ମାନେ ଏକ୍ସାଇଟେଡ୍ ଏତେ ଅଛି, ମୁଁ କିଛି କହିପାରୁନି। ତ ଭାଇଙ୍କ ସହ ଦେଖା ହେଇକି ବହୁତ ଖୁସି ଲାଗିଲା।
ଆଗକୁ ବଢ।
Thank you, thank you.
ବହୁତ ପିଲାଙ୍କର ଭବିଷ୍ୟତ ଗଢ।
ଠିକ୍ ଅଛି।
ଯାଅ ଯାଅ ଯାଅ, ସିଟ୍ କଭର କର, ନହେଲେ ସିଟ୍ ମାଡ଼ିବ
ଯଦି ପର୍ସ ହେଲା ନ କଲେ ବାହାରେ ଥିବ, ନେଇଯିବ ପର୍ସ।
ଠିକ ଅଛି। ପର୍ସ ତାହେଲେ କାହିଁ ନଉଛ? କଣ ଦରକାର ଅଛି ପର୍ସ ତମର?
ପର୍ସ ନବାନି, କିଛି ଦରକାର ନାହିଁ। ମୁଁ ଟିସୁ ଟିକେ ନେଇଛି ଆଉ।
ଟିକେ ପକେଇ ଦିଅ। ପକେଇ ଦିଅ।
ଦେଇଛନ୍ତି ସ୍ନାକ୍ସରେ ଗୋଟେ ଲଟେ ଚକୋପାଏ, ଗୋଟେ ହଳଦୀରାମର ମୁଗ ଡାଲ ଆଉ ଗୋଟେ ଟାଟା ଗ୍ଲୁକୋନ୍ ଡି ଏନର୍ଜି ଡ୍ରିଙ୍କ ପିଇକି ଯିବା। ଆମେ ଆସିକି 7 ନମ୍ବର ଗେଟ୍ରେ ଏଣ୍ଟ୍ରି କରିସାରିଲୁଣି। ଏଠି ସବୁ ବସ୍ ବି ବାହାର ଡିଷ୍ଟ ପିଲାଙ୍କ ବସ୍ ସବୁ ପାର୍କିଂ ହେଇସାରିଲାଣି। ଆଉ ଷ୍ଟାଡିୟମ ଆମର ପୁରୀ ଲାଇନଟା ଏଇଟା ଚାଲିଛି। ଦେଖିବା କୁଆଡ଼େ ନେଇକି ଯାଉଛନ୍ତି। ଖରାରେ ବସିବି ନା, ପୁରା ପ୍ରବଳ ଖରା। ସିରିୟସଲି ଟିଚର ମାନଙ୍କ ଅବସ୍ଥା। ଉପରେ ଯୋଉ ଖରା, ଆମକୁ ସେ ଉପରକୁ ପଠଉଥିଲେ, ତାପରେ ସେ ଖରାରେ ବସି ହବନି ବୋଲି ଏମିତି ତଳକୁ କହିଲେ ପାହାଚରେ ବସୁଛୁ। ସବୁଠୁ ବଡ଼ କଥା, ପାଣି ବୋଟଲ ଏଲାଉ କରିନାହାନ୍ତି ଆମକୁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଡ଼ି ରଖିଦେଇକି 1 ନମ୍ବର ଗେଟ୍ ବ୍ୟାକ୍ ସାଇଡ଼୍ରେ ଆମର ବିକାଶ ଭାଇଙ୍କର ଘର। ଆପଣମାନେ ଅଲରେଡ଼ି ଆଗରୁ ଦେଖିଥିବେ ଭାଇଙ୍କ ଭିଡ଼ିଓରେ। ହେଲା, ତ ଭାଇଙ୍କ ଘରକୁ ଯାଉଛି, ଟିକେ ଫ୍ରେଶ୍ ହେଇଛି। ମୁଁ ସକାଳୁ ଗାଧୁଆ ଫାଧୁଆ କରିନି, ଫ୍ରେଶ୍ କରିନି, ଫ୍ରେଶ୍ ହେଇନି। ମୁଁ ଖାଲି ବ୍ରସ୍ କରିଦେଇକି ପଳେଇ ଆସିଥିଲି। ଭାଇଙ୍କ ଘରେ ଟିକେ ଫ୍ରେଶ୍ ହେଇଯିବା। ଆଉ ସିଏ ଅଲରେଡ଼ି ପଶିଗଲେଣି, ସେ ଭିତରୁ ମୁଁ ପଶିପାରିବିନି। ଯଦି ସିଏ ହାଲକା ଫୁଲକା କ୍ଲିକ୍ ଗୋଟେ ସେଠିକାର ରଖିଥିବେ, ତାହେଲେ ମୁଁ ଆପଣଙ୍କୁ ଆଡ଼୍ କରିଦେବି। ଆଉ ଯିଏ ବି ସବୁ ଆସିଛନ୍ତି, ଆଉ ଭେଟ କରିହେବନି, ସେ ଜାଗାକୁ ଯାଇ ହେବନି। ଫିର୍ ବି ଆମେ ବାଇକ୍ ଧରିକି ଟିକେ ଯାଇକି ଗୋଟେ ରାଉଣ୍ଡ ମାରିଦେଇ ଆସିବା ସେ ଗେଟ୍ ଆଗରେ। ବାସ୍, ଭାଇଙ୍କର ଘର ବୈକୁଣ୍ଠନାଥ ବେହେରା। ଆମର ସବୁ ଭିଡ଼ିଓ ଦେଖନ୍ତି। ଏସବୁ ଘର ସବୁ ଭଡ଼ାରେ ଲାଗିଛି। ଆଉ ବଢିଆ। ତ ସେମାନେ ଟିକେ ଗାଧୁଆ ପାଧୁଆ କରିଦେଇକି ପଳେଇ ଆସିଲୁ ଭାଇଙ୍କର ମୋର। ଏବେ ଯାଉଛୁ ଟିକେ ଖାଇବା ପାଇଁ। ଦେଖିବା, ଭୁବନେଶ୍ୱର ଆସିବ ମାନେ ଭାଇ ପ୍ରତ୍ୟେକ ଚାଖେଣ୍ଡେ ହାତେ ପାଉଣ୍ଡେ ରାସ୍ତାରେ ତ ଖାଲି ଟ୍ରାଫିକ୍। ଭିଡ଼ ଅଲଗା ପ୍ରକାର। ତ ସାଙ୍ଗମାନେ, ଆମେ ଆଗରୁ ଚାନ୍ସଲରରେ 2 ଦିନ ତଳେ ଖାଇଥିଲେ, ଏଇଟା ଆଉ ଗୋଟେ ବ୍ରାଞ୍ଚ ଚାନ୍ସଲର। ଆକ୍ଚୁଆଲି ଏଇ ଯେଉଁଠି ହେଉଛି ଆମର କଳିଙ୍ଗ ଷ୍ଟାଡିୟମ ପାଖରେ ଏଇଟା। ତ ଆମେ ଭାବିଲେ ଏଇଠି ଠିକ୍ ରହିବ, ପଳେଇ ଆସିଛୁ, ଖାଇକି ଦେଖିବା। ଆଉ ସିଆଡ଼େ ଖରାରେ ସିଝୁଥିବେ, ମୁଁ ଏଠି ଖାଉଛି ବସିକି। ଆମର ଆସିଲା ଭେଜ୍ ପଲାଉ, ଆଉ ଗୋଟେ ଆଇଟମ୍ ଆସିଗଲା ଚିକେନ୍ ଟାଙ୍ଗଡ଼ି ମସଲା। ଓ, ଇଏ ହେଉଛି ଟିକେ ଚିକେନ୍ ଚାଙ୍ଗଡ଼ି, ଏଇଟା ହେଉଛି ତନ୍ଦୁର ମସଲାଟା। ପଲଉଟା ଟିକେ ଖାଇକି ଦେଖିବା। ତ ଭାଇ ବି ସବୁବେଳେ ଭିଡ଼ିଓ ଦେଖନ୍ତି ଆଉ ଭେଟ ବି ଭଲ ଲାଗିଲା, ଖାଇବା ବି ଭଲ ଅଛି। ଚାନ୍ସଲର ଗୋଟେ ଥର ଖାଇଥିବେ ଆଉ ଗୋଟେ ଜାଗାରେ, ସେଠି ଭଲ ଲାଗିଲା, ଏଠି ବି ଟପ୍।
One hour later.
ଆଉ ମୁଁ ଏବେ ଟିକେ ଯାଉଛି ଆମ ଆପୁ ପାଖକୁ। ସିଏ ଏବେ ନୂଆ ରୁମ୍ ନେଇକି ଏଇଠି ରହୁଛି ହେଲା। ବାକି ତାକୁ ଟିକେ ଦେଖା କରିଦେଇକି ପଳେଇ ଆସିବା। ତାର ଦେହଟା ଭଲ ନଥିଲା, କାଲି ଜ୍ୱର ହେଇଥିଲା। ତା ସାଙ୍ଗେ ଟିକେ ଭେଟ କରିକି ଆମେ ଏଠିକି ପଳେଇ ଆସିବା। ଆଉ ଏଇ ଦେଖ, 5, 6, 7 ଏଇ ଗେଟ୍ ଆଗରେ ବହୁତ ଲୋକ ଅଛନ୍ତି। ପ୍ଲସ୍ ଏଇଠି ବହୁତ ପିଲା ବି ଅଛନ୍ତି ଆ ଭିତରେ। ତ ବାହାରେ ବୁଲୁଛନ୍ତି। ତାଙ୍କୁ ମୁଁ କହିଲି ଆସିବାକୁ, କାହିଁ ସେ ଆସିପାରିଲେନି। ବାହାରେ ବହୁତ ପିଲା ଏଠି ଏବେ ବି ବୁଲାବୁଲି କରୁଛନ୍ତି।
ମତେ କିଛି କହିନି।
ଲାକି ବଢିଆ। ଏଇଠି ରଖିଦେଇଛି ଗାଡ଼ିଟା, ଏଇଟା ନେଇଯା। ଭଲ ଘରେ ରହୁଛ। ହଁ, ରୁମ୍ ଭଲ ଅଛି, ବାକି ଟିକେ ଭିତରକୁ ହେଇଯାଉଛି। ଆଉ ଆସୁଛି। ହଉ, ହଁ, ରଖିଦେ। ହେଲା, ଚ୍ୟାନେଲ ତ ଉଠିବ ବି ଶହେ ଶହେରେ ଆଉ।
ପିଟିସ୍ ମାନଙ୍କୁ, ଗାଇଡ ଟିଚର୍ସ ମାନଙ୍କୁ ରିକ୍ୱେଷ୍ଟ କରିବୁ, ବାହାରେ ଯୋଉ ନ୍ୟୁ ଆପଏଣ୍ଟିସ୍ ମାନେ ଅଛନ୍ତି ତାଙ୍କୁ ଭିତରକୁ ନେଇ ଆସନ୍ତୁ।
ତ ସାଙ୍ଗମାନେ, ସେଠି ଆପୁକୁ ଟିକେ ଦେଖା କରି ପଳେଇ ଆସିଲି। ଆଉ ଏବେ ଆମର ବିକାଶ ଭାଇ ଆସିଲେ, ଆମେ ଟିକେ ଯାଉଛୁ ଏଇ ପାଖରେ ଗୋଟେ କୋଉଠୁ ଟିକେ ଯିବୁ। ଗୋଟେ ମୋର ଚପଲ ହଳେ ଆଣିବାର ଅଛି, ଘରୁ ଆଣିନି, ଭୁଲି ଯାଇଛି।
ତ ତାଙ୍କର ସେଠି ପ୍ରୋଗ୍ରାମ ଚାଲିଛି। CM sir just ଆସିକି ପହଞ୍ଚିଲେ। କେତେ ସମୟ ତାଙ୍କର ଚାଲିବ ପ୍ରୋଗ୍ରାମ। ପ୍ରୋଗ୍ରାମ ସରିଲା ପରେ ସେମାନେ ଜଏନିଂ ଲେଟର ଏଠି ଦେବେନି, ୟା ତ ବସ୍ରେ ଦେବେ ୟା ତ ପିପିଲିରେ ଯାଇକି ଦେବେ। ହେଲା, ଯେଉଁଠି ବି ଦିଅନ୍ତୁ, ସେଟା କଲେକ୍ଟ କରିସାରିଲା ପରେ ତାପରେ ଆମେ ଆଉ ଥରେ ବ୍ୟବସ୍ଥା କରିବା, କ'ଣ କରିବା। ଆଉ ନେବା କେତେ ଲେଖା ଭାଇ? ସେ ଉପର ସେମ୍ ଜିନିଷ, ଖାଲି ବଡ଼ ସାଇଜ୍ ହେଇଗଲା ରେଟ୍। ସେଗୁଡ଼ା ଟିକେ ନେଉଆ ଆମେ ନେଇଗଲୁ 2 କିଲୋ। ହେଲା, ଏଥିରେ ପାଚିଲା ନେଉଆ ଗୋଟେ ଦୁଇଟା ଅଛି ଶୁଭଲକ୍ଷ୍ମୀଙ୍କ ପାଇଁ। ତ ଏବେ ପହଞ୍ଚିଗଲେ ରାମ ମନ୍ଦିର ପାଖରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଲି ହେଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, ଆଜି ହେଲା ଶ୍ରୀ ରାମ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଜୀଙ୍କର ଦର୍ଶନ। ୱାଇଲ୍ଡ କ୍ରାଫ୍ଟ। ଏଠି ରାସ୍ତାଘାଟ ଗୁଡ଼ା ଏଇ ଯୋଉ ଗଛପତ୍ର ଟିକେ ବାହାରକୁ ଆସିଥିଲା, ଏଗୁଡ଼ା ସବୁ କାଟିଛନ୍ତି ବୋଧେ। ଫଳ ଦୋକାନ ଗୁଡ଼ା କେତେ ସୁନ୍ଦର ଭାବରେ। ସେଠିକି ଆମେ ଗୋଟେ ମଲ୍ ଭିତରକୁ ଏବେ ପଶି ଆସିଲୁ। ହେଲା, କି ମଲ୍ ଏଟା ଲେଖା ହେଇଥିଲା, ମୋର ଆଉ ମନେ ନାହିଁ। ମୁଁ ସେତେବେଳେ ପଢ଼ିଥିଲି, ଆଉ ଦେଖିନି, ଏବେ ଆଉ ମୋ ମନେ ପଡ଼ୁନି। ଟିକେ ବୁଲିକି ଦେଖିବା କ'ଣ ଅଛି। ସିଏ ହାଡ଼େ ପଶୁଛନ୍ତି, ଆମେ କ'ଣ କରିବା କୁହନ୍ତୁ? ଟିକେ ବୁଲାବୁଲି କରିଦେଇକି ଯିବା। ଭଲ ଲାଗୁଛି ମଲ୍ଟା। ଓପରଟା ଏମିତି ହେଇଛି, ଓପରଟା ବଢ଼ିଆ ହେଇଛି ଦେଖ ନା, କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଆମେ ଏବେ ଏଠି ଖାଲି ବୁଲୁଛୁ। ହେଲା, ଗୋଟେ ଜାଗାରେ ପଶିଥିଲୁ, ଗୋଟେ ସାର୍ଟ ଟି ସାର୍ଟ ସବୁ ପସନ୍ଦ ହେଲା। ରେଟ୍ ଭୟଙ୍କର ରେଟ୍। ହଁ, କେତେ ଭାଇ ସେ ଗଞ୍ଜିଟା ଖାଲି?
7000।
7000 ଗୋଟେ ଗଞ୍ଜିଟେ, ଖାଲି ଗଞ୍ଜିଟେ 7000। ଆଉ କ'ଣ ତମେ ଜିନିଷ ପିନ୍ଧିବ ଭାଇ? 7000 ଟଙ୍କାରେ ଗୋଟେ ସାମାନ୍ୟ ଗୋଟେ ଟି ସାର୍ଟ ପିନ୍ଧିବ। ବାহ, ଏଇଟା ଗୋଟେ କ'ଣ ପୁରା ଧଳା ଧଳା ଦେଖାଯାଉଛି ସବୁ। ଏଟା ଖାଲି ଚେଞ୍ଜ କରିଦିଅ, ସରି, ଚେକ୍ ଟିକେ କରିଦିଅ କୋଉଠି ଫଟା ଫଟା ହେଇଛି କ'ଣ। ଭଲ ଲାଗୁଛି ପ୍ୟାଣ୍ଟଟା। ରେଡ଼ି ତ? ମାଲ ରେଡ଼ି। ତ ଆମେ ଏଠିକି ଆସିଥିଲୁ, କିଛି ନାହିଁ, ଖାଲି ଗୋଟିଏ ସାର୍ଟ ନେଲୁ, ଗୋଟେ ପ୍ୟାଣ୍ଟ ନେଲୁ। ଆଉ ବାକି ଏଠି ବହୁତ ଜିନିଷ ଅଛି, ଭଲ ଭଲ କଲେକ୍ସନ୍, କିନ୍ତୁ ଆମେ ଟାଇମ୍ ନାହିଁ। ଶୁଭଲକ୍ଷ୍ମୀ ଏବେ ଫୋନ୍ କରିଥିଲେ, ଏବେ ବାହାରିବେ 15 ମିନିଟ୍ ଭିତରେ, ତ ଆମେ ଯାଇକି ପହଞ୍ଚି ଯିବାର ଅଛି। ବାକି ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମଲ୍ଟା କେତେ ବଢ଼ିଆ ଲାଗୁଛି ନା, ବୋବାଲ। ତ ଏବେ ଚାଲ ଯିବା, ଆଉ ଟାଇମ୍ ଲସ୍ କରିବାନି, ମାଡ଼ି। କେତେ ସୁନ୍ଦର ବନେଇଛନ୍ତି ରାସ୍ତାଟା।
ରେଗୁଲାର କର।
ଫାଇନାଲି ପ୍ରୋଗ୍ରାମ ସରିଲା, ସରିଲା, ଯିବା ଘରକୁ।
ପଳେଇବା, ଆଉ କ'ଣ କରିବା?
ରେଗୁଲାର ରେଗୁଲାର ଚିଲେଇ ଚିଲେଇ କେହି ଶୁଣିଲେନି, ସରିଗଲା।
ଫାଇନାଲି ମ୍ୟାଡ଼ାମ୍ ଆମର ଆସିଗଲେ, ସାର୍ ମ୍ୟାଡ଼ାମ୍। ସାର୍ ମ୍ୟାଡ଼ାମ୍ ଏବେ ଆସିଲେ, ତାଙ୍କର ସବୁ କାମ ସରିଲା। ସେଠି ଯେଉଁ ଗହଳି, ଯେଉଁ ଭିଡ଼, ସେଠି ଯାଇ ହେଲାନି। ହେଲା, ଏବେ ଆମେ ପଳେଇ ଆସୁଛୁ। କଥାବାର୍ତ୍ତା ଟିକେ ହେବା, ଆପଣଙ୍କୁ ଜଣେଇବି ଷ୍ଟୋରି କ'ଣ ହେଇଛି। ସିଏ ମୋତେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ସବୁ ଷ୍ଟୋରି କଥା ହେବା, ବାକି ତାପରେ ଆଗକୁ ବଢ଼ିବା। ଆଉ ତ ଶୁଭଲକ୍ଷ୍ମୀ ବସିଲେ କାରରେ, ତାଙ୍କୁ ଟିକେ ଏସି ଲଗେଇଦେଲି। ତାଙ୍କୁ ଟିକେ ଆକ୍ଚୁଆଲି ସେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ବାକି ଆମେ ବିକାଶ ଭାଇଙ୍କର ଏଠି ଦୋକାନଟା ଅଛି, ଟିକେ ପଳଉଛୁ। ଭାଇ ଟିକେ ରିକ୍ୱେଷ୍ଟ କଲେ ଦୋକାନ ଆଡ଼େ ବୁଲି ଆସ। ଆମେ ଘରକୁ ଯାଇଥିଲେ, ଦୋକାନ ଆଡ଼େ ଯାଇନାହାନ୍ତି। ଆଉ ଟିକେ ଦୋକାନ ଆଡ଼େ ବୁଲି ଦେଇକି ପଳେଇ ଆସ, ତାପରେ ଆମେ ଯିବା। ଆଉ ଏଇଟା ବି ତମ ଦୋକାନ? କେତେଟା ଦୋକାନ ବା?
ଖୋଜିବ।
କେତେଟା? ତିନିଟା। ଭାଇଙ୍କର ତିନିଟା ଦୋକାନ, ଏଇଟା ଗୋଟେ। ଆଉ ଭାଇଙ୍କ ଦୋକାନ ସାଇଡ଼ରେ ଟୋଟାଲ ଏଇଟା ଟଙ୍କିକିଆ ବରା। ଦେଖ ଦେଖ, ଟଙ୍କିକିଆ ବରା ଦେଖ। ବାহ ବାହ। ଆଉ ବରାଟା କେମିତି ଛଣା ହଉଛି ଦେଖୁଛନ୍ତି ତ? ଟଙ୍କିକିଆ ବରା ଦେଖୁଛି। ଡାଲି ବରା। ଓ, ଏଇ ଯୋଉ ବରାର ସାଇଜଟା ଟଙ୍କାଟେ। ହଁ, 10ଟା ନେଲ, ପକେଇଲ, ତରକାରୀ ଟିକେ ପକେଇକି ଖାଇଲ, ନାଇଁ କି? ରାଇଟ୍। ଭଲ। ହଁ ବା, ଦେଖ, ଗୋଡ଼ି ଖୁଣ୍ଟିଲା ସେମାନେ ଖୁଣ୍ଟୁଥିବେ ଗୋଟେ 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 ଗୋଟେ। ଭାଇ ପୁରା ହାଇଲାଇଟ୍।
ଗରମା ଗରମ ମେଟେରିଆଲ। ୱାଓ, ଏଟା ଭୟଙ୍କର ବେପାର ହଉଥିବ ଏପଟେ। ଏଇଟା କୋଉ ଏରିଆ ମାର୍କେଟଟା? 4 ନମ୍ବର ମାର୍କେଟ। ମାର୍କେଟ ଭିତରଟା ନାଇଁ? ଆଉ ଗୋଟେ ଦୋକାନ, ଡବଲ ଦୋକାନ। ଆହୁରି ଗୋଟେ ଦୋକାନ ଅଛି ପରା। ହଉ, ରହିଲି ଭାଇ।
ହଁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ରେଡି ତ ଦିଦି?
ହଁ, ଗରମରେ ବସି ବସି ଅଣ୍ଟା ପିଠି ଦରଜ ହେଇଯାଇଛି।
ସାର୍ ମ୍ୟାଡାମ। ସବୁ ଭିଡିଓ କରିଛ ନା?
ହଁ, କରିଛି ଟିକେ ଟିକେ ଆଉ।
ଆଉ ଦିଅ, ତମ ପାଇଁ ସ୍ପେଶାଲ ଟଙ୍କିକିଆ ବରା, ଟଙ୍କିକିଆ ଚପ, ଟଙ୍କିକିଆ ପିଆଜ ଆଣିଛି, ଖାଇ।
ଭୋକ ବି ଲାଗିଲାଣି।
ମୁଁ ଜାଣିଛି ତମେ ଖାଇ ନଥିବ, ଭୋକ ଲାଗିଥିବ। ସେଥିଲାଗି।
ଆମେ ଏଠୁ ଭୋକ ଲାଗିଲାଣି, ଏବେ ଖାଇବାକୁ ଟିକେ ଟାଇମ ଦିଅ। ମୁଁ ପ୍ରବଳ ଭୋକ, ଭୋକରେ।
ଖୋଲ ଜଲ୍ଦି। ଏଥିରେ ଦେଖ, ଟଙ୍କିକିଆ, 3 ଟଙ୍କିଆ ସବୁ ଅଛି। ଖୋଲି ଖାଅ, ମତେ ଟିକେ
ଷ୍ଟାର୍ଟିଂ ଭିତରୁ କିଛି ଖାଇବା ହେଲା ନଥିଲା ନା, ଆମେ ପୁରା ଭୋକରେ ବସି ବସି ଅବସ୍ଥା ଖରାପ ଅଛି।
ହଁ, ଆଉ କଣ ଦରା ଫରା ବଢିଆ କଥା କିଛି ହେଲା ନା ନାଇଁ?
ନା ନା, କିଛି ହେଲା।
ଏଇସବୁ ବିଷୟରେ ଆମେ କାଲି କଥା ହେବା।
ହଁ, କଣ ହେଲା କାଲି ଆମେ କହିବା ହେଲା।
କାଲି ଆମେ କଥା ହେବା।
ଇଏ କଣ ଦିଟା ପ୍ରକାର?
ତିନିଟା ପ୍ରକାର ଅଛି। ତମର ଫେଭରାଇଟ ଆଇଟମ ବି ଗୋଟେ ଅଛି ଆ ଦେହରେ।
ହଁ।
ତା ଦେହରେ ନାହିଁ।
ଆଉ?
ଗାଡି ପଛଆଡେ ଅଛି, ମୁଁ ଆଣିକି ରଖିଛି।
କଣ?
ଦେଖୁନା ଟିକେ ଆଣିକି କୋଉଟା। ଢାଳ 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 ଢାଳ।
ଏଇ ଚୁଟକି।
ଟଙ୍କିକିଆ ବରା, ପିଆଜି, ଆଳୁ ଚପ, ଟଙ୍କିକିଆ।
ଆଳୁ ଚପ୍?
ହଁ।
ହଁ।
ସବୁ ଅଛି।
ଟଙ୍କିକିଆ ଆଳୁ ଚପଟା ହିଁ ମୁଁ ଖାଇବି।
ଏଇ ହେଇଟା ଏଇଟା ଯେତେ ଗରମ ଗରମ ଖାଅ, ସେତେ ଟେଷ୍ଟ ଲାଗିବ।
ଏଇଟା ଖାଇବି।
ହଁ, ଖାଉ ନା। ଟଙ୍କିକିଆ, ସେଇଥିରୁ ଖଣ୍ଡେ ଟିକେ ନାରୁ ଖାଉଛ, ଭଲସେ ଖାଉ ନା।
ବଢିଆ ଟେଷ୍ଟି।
4 ନମ୍ବର ମାର୍କେଟରୁ ଆସିଛି ଏଇଟା। ନିଅ, ମଡ଼େଇ ଖାଅ। ଖାଇଲ, ଟିକେ ଶାନ୍ତି ଲାଗିଲା?
ଦେଖିବ କଣ ବିକଳିଆ ହେଇଗଲା ଖାଉଛି କଣ ପାଇଁ?
ତୁମ ପାଇଁ ଆଉ ଗୋଟେ ତୁମ ଫେଭରାଇଟ୍ ଆଇଟମ୍ ଆଣି ରଖିଥିଲି, ସେଟା କୁଆଡ଼େ ଗଲା, ମୁଁ କାହିଁ ଦେଖିବାକୁ ପାଉନି ତାକୁ। ନିଅ, ଖୋଜି ଖୋଜି ଆଣିଛି। ଓଏ ହୋଏ ହୋଏ ହୋଏ, କି ନାଗିବ ଯେ ଓ।
ବହୁତ ଦିନ ପରେ।
ହେଇ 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 ହେଇ, କି ନାଗିବ ଯେ! ପୁଣି ସବୁ କମେଣ୍ଟ କରିବେ, ଶୁଭଲକ୍ଷ୍ମୀ ନେବା ଖାଇବା ପାଇଁ କଣ ଏମିତି ହଉଛ? ଆମେ ତ ନେବା ପାର୍ଟି ଆଉ।
10ଟାରେ ଲଞ୍ଚ କରିଥିଲି।
ହଁ, 10:30ରେ।
10:30ରେ କୋଉ ଭଳିଆ ଅବସ୍ଥା ହେଇଥିବ।
ହଉ ନିଅ, ଖାଇଦିଅ, ଆକୁ ନିଅ, ଖାଅ। ମତେ ଖଣ୍ଡେ ଦବ ନା ତମ ଭାଗରୁ?
ହୁଁ, ଦେବି। ମୁଁ ଶାଢ଼ୀରେ ଲଗାଅ ନା।
ଦବ?
ହୁଁ, ଦେବି ନା।
ହଁ।
ତମେ ଆଣିଛ, ନଦେଲେ ପୁଣି ଆଉ ନେକ୍ସଟ ଟାଇମ୍ ମିଳିବ?
ନେବି। ହଁ, ଏଇଟା ଦେଇଦିଅ, ଟିକେ ନାରୁ ମୁଁ ଖାଇବି। ଟିକେ ନାରୁ ଖାଇବି ଅନ୍ କ୍ୟାମେରା, ଅଫ୍ କ୍ୟାମେରାରେ ଟିକେ ଅଧିକା ଖାଇଦେବି।
ସବୁ ଖାଇଦେବି।
ନା, ମୁଁ କ୍ୟାମେରା ଅନ୍ ରଖିବି, ତାହେଲେ ତମେ ସବୁ ଖାଅ।
ନା, ତମେ ତ ମୋରି ପାଇଁ ଆଣିଛ, ପୁଣି କହୁଛ କଣ?
ଦୁଇ ଜଣ ଯାକ ଚାଲିଲୁ ଟିକେ ଫଳ ଦୋକାନକୁ, ଟିକେ ଫଳ ନେବାର ଅଛି। ଫ୍ରୁଟ୍। ସେ ଲାଇନଟା ସାରା ଫଳ ଦୋକାନ ସେଠି ପର୍ଯ୍ୟନ୍ତ। କୋଉଠି ଗୋଟେ ଦେଖିକି ନେବା। ଦେଖ, କେତେ ଗୁଡ଼େ ଫଳ ଖାଲି ଖାଇବା ପାଇଁ।
ହଁ।
ଏବେ?
ନା, ଏବେ ଖାଇ ହବନି ନା, ଏଗୁଡ଼ା କଞ୍ଚା ଅଛି, ପୁରା ଟାଣ ଅଛି।
ପୁରା ପାଚିଲେ ନରମ ହେଇଯିବ।
ଆଉ ଟିକେ କଞ୍ଚା ହେଲେ।
ବେଶୀ ପାଚିଲା ହେଲା। ବହୁତ ସାରା ଆଇଟମ୍, କେତେ ଫଳ। ଏଇଟା ଗୋଟେ ଦେଖ, 600 ଟଙ୍କା ଏ ଅଙ୍ଗୁର।
କେତେ ହେଲା?
ସେ ଅଙ୍ଗୁର 700 ଟଙ୍କା।
କେତେ ହେଲା?
ଆଉ ଇଏ ଗୋଟେ ଆଣିଛନ୍ତି, ତାର କିଲୋ କିଲୋ ହେଉଛି କେତେ? 1000। ତମେ ଯୋଉଟା କ'ଣ କିଲୋ 1000 ବା?
କିଲୋ 1000?
200 ଗ୍ରାମକୁ 200 ଟଙ୍କା ମାନେ କିଲୋ 1000 ନୁହେଁ?
1000।
କିଲୋ 1000 ଟଙ୍କା ଦେଇ ଗୋଟେ ଆଣିଛନ୍ତି, ତା ଦେହରୁ ବାହାରିବ 50 ଗ୍ରାମ।
ଲିଚୁ ଭଳିଆ।
ହେଲେ ମୁଁ ଖାଇକି ଦେଖିବି। ଦେଖ ଭାଇ, ଆମର ଭିଡ଼ିଓ ଦେଖନ୍ତି, ଫଳ ଦୋକାନ ଭାଇଙ୍କ ପାଖକୁ ଟିକେ ଅଙ୍ଗୁର ଗୋଳି ନେଇଗଲି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କ'ଣ ଆଣିକି ଆସିଲେ ଇଏ ପିସ୍, ଏଇଟା ଗୋଟା 50 ଟଙ୍କା।
କେମିତି ଚଢେଇ କାଟିବାକୁ ପଡିବ।
ହଁ।
କାଟିବାକୁ।
କାଟ। ଏଠି ଛୋଟିଆ ବକଟ ନା?
ଲିଚୁ।
ହଁ। ନା, ଏଇଟା ଲିଚିର ଡେଭଲପ ଭର୍ସନଟା।
ଲିଚି ଭଳିଆ।
ଏଇଟା ମାଂସାଶୀ, ମୁଁ ମାଂସାଳିଆ ଟାଇପର ହେଇକି। ହଁ, ଆଉ ଗୋଟେ ଖଣ୍ଡିଆ।
ଲିଚିର ଗୋଟେ ଅଲଗା ଫ୍ଲେଭର ଅଛି, ଆର ଅଲଗା ମିଠା ଅଧିକ ଲାଗୁଛି ଏଟା।
ମିଠା, ବାସ୍, କିଛି ତ ଏକ୍ସଟ୍ରା ଥିବ ନା। ଓ ଭଗବାନ, ଏକା ଖାଇଗଲ ନା?
କିଛି କହୁନି, ଜାଣିକି ତମ ଆଜି କଷ୍ଟ ହଉଛି ବୋଲି।
ମୁଁ କଣ କହିଥିଲି? କହିଲି?
ସେ କହିଲେ ମୁଁ ଆଜି ରାମ ଫଳ ଖାଇବି।
ଯେତେ ଟଙ୍କା ହଉନା କାହିଁକି, ମୁଁ ଏଇଟା ନେବି।
କହିଲେ ମୁଁ ରାମ ଫଳ ଖାଇବି, ଆଉ ଏଇଟା ଯେତେ ଟଙ୍କା ନବ ସେତେ ଟଙ୍କା ଦେଇକି ନେବି, ଆଉ ମୁଁ ନୂଆ ନୂଆ ଫଳ ଯାହା ଇଚ୍ଛା ହବ ମୁଁ ଖାଇବି। ମୁଁ କହିଲି ଖାଅ, କିନ୍ତୁ ତମେ ଖାଇବ ବୋଲି ମୋର ଯେ ଭାଗ ନାହିଁ।
ମୁଁ ଆଜି ଖରାରେ ବସିକି ସିଝିଛି ମାନେ ହେଇ, ମୁଁ ଆଜି ଖରାରେ ବସି, ତମ ଦାନ୍ତ ଟିକେ କାମୁଡ଼ି ହେଇଯିବ, ବୁଝିଲ?
ଭଲ ଭଲ ଭଲ।
ଖରାରେ ବସିକି ସିଝିଛି ମାନେ ଆଜି ଯାହା କହିବି।
ବାহ, ଟାଣି ଆଣ ତାକୁ। ଟାଣି ଆଣ।
ନଉନ, ଏଇଟା ଖାଇଦିଅ ତମେ।
ହଁ। ଟାଣି ଆଣ, କେତେ ସୁନ୍ଦର ହେଇଥାଉ ନା, କ୍ୟାମେରା ଟିକେ ପକାନି।
ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଏତେ ଭେରାଇଟି କିନ୍ତୁ ମିଳୁନି ନା ସେପଟେ ଆମର।
ବାহ।
ବଢିଆ ଲାଗୁଛି ବା।
କେତେ ଟେଷ୍ଟ, ସିରିୟସଲି।
ଏଇ ଗଲା ବେଳକୁ ଯଦି ମିଳିବ ନେଇକି ଯିବା ଘରକୁ, ସବୁ ଭେରାଇଟି ଫ୍ରୁଟ୍ସ।
ଗୋଟା 50 ଟଙ୍କାରେ ଭାଇରେ, କେତେ ସୁନ୍ଦର ଟେଷ୍ଟ। ଆଉ ଯୋଉ ତିନିଟା ଅଛି, ମୋର ଦିଟା, ତମର ଗୋଟେ ହେଲା, ତମକୁ ଗୋଟେ ଦେଇଦେବି।
ହଁ।
ଏଇ ଫଳଟା ଯିଏ ଦେଖିବ ଆଣି ଖାଅ, ବେଶୀ ନାହିଁ, ଗୋଟେ ଗୋଟେ ପିସ୍ ଖାଇବ ହେଲା। ବୋବା ଲାଗୁଛି, ଟେଷ୍ଟ ଖତରନାକ, ମସ୍ତ। ତ ଚାଲିଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା।
ଆଉ ଗୋଟେ ଫଳ ଆଣିଥିଲି।
ସୀତାଫଳ ଖାଇବ? ରାମଫଳ। ଆଜି ରାମଫଳ, ସୀତାଫଳ, ଏଇ ଫଳର ନାଁ କ'ଣ ଆମେ ଜାଣିନୁ, ସବୁ ଖିଆ ହେଇଗଲା।
କଣ ଗୋଟେ କହିଲେ ବା।
ତ କାଲିକି ଆମେ ଜାଣିବା କେମିତି କ'ଣ ତାଙ୍କର ଆଜିର ଓରିଏଣ୍ଟେସନ୍ ହେଲା ଡେଟା, ଆଉ ତାପରେ ନେକ୍ସଟ ଆଗକୁ ବଢ଼ିବା ଆଉ।